ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପିଲାମାନେ ତୁମ ସମସ୍ତଙ୍କୁ ମୋର ଏ ଚ୍ୟାନେଲକୁ। ପିଲାଏ, ଏ ଭିଡ଼ିଓରେ ପଢ଼ିବା ପ୍ରାବନ୍ଧିକ ଗୋଲକ ବିହାରୀ ଧଳଙ୍କ ରଚିତ ସ୍ୱାଧୀନ ଦେଶରେ ଶିକ୍ଷାଚିନ୍ତା ପ୍ରବନ୍ଧର ଅବଶିଷ୍ଟାଂଶ, ଅର୍ଥାତ୍ ତୃତୀୟ ଭାଗ। ପିଲାଏ, ପ୍ରବନ୍ଧ ଆଲୋଚନା କରିବା ପୂର୍ବରୁ ତୁମମାନଙ୍କୁ ଜଣାଇ ଦେଉଛି ଯେ ପ୍ରତ୍ୟେକ ସମୟରେ ମୁଁ ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ପ୍ରତ୍ୟେକ ନୂଆ ଭିଡ଼ିଓ ସମ୍ପର୍କରେ ଯଦି ତୁମେ ତୁରନ୍ତ ସୂଚନା ପାଇବାକୁ ଚାହୁଁଛ, ତେବେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅ। ଆଉ ହଁ ପିଲାଏ, ତୁମ ସାଙ୍ଗସାଥିମାନଙ୍କ ସହିତ ଏ ଚ୍ୟାନେଲ ଓ ଭିଡ଼ିଓକୁ ସେୟାର କରିବା ସହିତ ଲାଇକ୍ଟିଏ ବି କରିଦେବ ନିଶ୍ଚୟ। ଏଥର ଆମେ ଆଲୋଚନା କରିବା ପିଲାଏ। ତ ତାପରେ ପ୍ରାବନ୍ଧିକ କହୁଛନ୍ତି ଯେ ଆଗେ ମାଟ୍ରିକୁଲେସନ ପାସ୍ କରି ଲୋକେ ମାଜିଷ୍ଟ୍ରେଟ କାମ ଚଳାଇ ଦେଉଥିଲେ, ଏବେ ମାଟ୍ରିକ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ। ଅର୍ଥାତ୍ ପୂର୍ବରୁ ଏମିତି ଏକ ସମୟ ଥିଲା ଯେତେବେଳେ ପାଠର ଗୁଣାତ୍ମକ ମୂଲ୍ୟ ବା ବଳିଷ୍ଠତା ଏତେ ମାତ୍ରାରେ ଥିଲା ଯେ ସାଧାରଣ ମାଟ୍ରିକଟାଏ ପାସ୍ କରିଥିବା ଲୋକ ବି ମାଜିଷ୍ଟ୍ରେଟ ପଦବୀର କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇ ପାରୁଥିଲେ। କିନ୍ତୁ ଏବେ ଯେଉଁମାନେ ସବୁ ମାଟ୍ରିକ ପାସ୍ କରୁଛନ୍ତି, ସେମାନେ ସିନା ଖାଲି ଲୋକ ଦେଖାଣିଆ ପାସ୍ କରି ସାର୍ଟିଫିକେଟଟାଏ ହାସଲ କରି ପକାଉଛନ୍ତି ପିଲାଏ, କିନ୍ତୁ ନା ତ ସେ ପାଠ ତାଙ୍କର ଖଡ଼ିକି ନା ତ ପେଡ଼ିକି କୋଉଥିପାଇଁ ମଧ୍ୟ ଯୋଗ୍ୟ ନୁହେଁ। ପିଲାଏ, ଖଡ଼ିକି ଏବଂ ପେଡ଼ିକିର ଅର୍ଥ ହେଉଛି ଏଇଆ ଯେ ନା ତ ଖଡ଼ି ହୋଇ ଲେଖିପାରିବା ପାଇଁ ଯୋଗ୍ୟ, ନା ସେ ପେଡ଼ି ହୋଇ ବାକ୍ସରେ ସାଇତା ହେବା ପାଇଁ ବି ଯୋଗ୍ୟ। ଅର୍ଥାତ୍ ସଂକ୍ଷେପରେ କହିଲେ କୌଣସି ବି କାର୍ଯ୍ୟ ପାଇଁ ମଧ୍ୟ ସେ ପାଠ ସମ୍ପୂର୍ଣ୍ଣ ଅଯୋଗ୍ୟ। ଜଣେ ବିଏ ଛାତ୍ରଙ୍କୁ ଚିଠିଟାଏ ଲେଖିବାକୁ କହିଲେ ଇଂରାଜୀରେ ତ ଯାହି ତାହି ହୋଇଯିବ, କିନ୍ତୁ ମାତୃଭାଷାରେ ଲେଖିଲା ବେଳକୁ 15ଟା ବନାନ ଅଶୁଦ୍ଧି ହୋଇଥିବ। ପାଠ ତ ଯାହା ଦେଖିବେ, ଅକ୍ଷର ଦେଖିଲେ ଡରିଯିବେ। ଅକ୍ଷରର ବୋଧ ହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ। ଏକଦମ ସତ କଥା ପିଲାଏ। ଏ କଥାକୁ ତୁମେମାନେ ନିଜ ନିଜ ସ୍ତରରେ ବି ଅନୁଭବ କରିଥିବ ନିଶ୍ଚୟ। କାରଣ ଆଜିର ପାଠର ଅବସ୍ଥା ବାସ୍ତବରେ ଏତେ ତଳକୁ ଖସିଗଲାଣି ଯେ ବିଏ ପାସ୍ କରିଥିବା ଜଣେ ଛାତ୍ରଙ୍କୁ ଚିଠିଟାଏ ଲେଖିବାକୁ ଦେଲେ ବି ସେ ତାକୁ ଠିକରେ ଲେଖିପାରିବ ନାହିଁ। ଆରେ ପିଲା, ଚିଠି ଲେଖିବା କଥା ତ ପର କଥା, ଗୁଡ଼ାଏ ପିଲା ତ ଚିଠିର ଅର୍ଥ କ'ଣ ଆଉ ତାକୁ କେମିତି ଲେଖାଯାଏ ବୋଲି ସେତକ ବି ଜାଣିନଥିବେ। ତେଣୁ ପ୍ରାବନ୍ଧିକ କହୁଛନ୍ତି ଯେ ଇଂରାଜୀରେ ତ ଯାହି ତାହି କରି ବା ଏପଟ ସେପଟ କରି ଲେଖିଦେବ, କିନ୍ତୁ ନିଜ ମାତୃଭାଷାରେ ଲେଖିଲା ବେଳକୁ ସେଥିରେ ବି 15ଟା ବନାନ ଅଶୁଦ୍ଧି ବା ଭୁଲ ହୋଇଥିବ। ଆରେ 15 କ'ଣ ପିଲାଏ, ତାଠୁ ଅଧିକ ମଧ୍ୟ ହୋଇପାରେ। ଏବଂ ଆଉ ବି ଗୋଟେ କଥା ହେଉଛି ଯେ ପାଠ ତ ଯାହା ଦେଖିବେ, ଅକ୍ଷର ବି ଏଭଳି ଲେଖିଥିବେ ଯେ ଦେଖିଲେ ଲାଗିବ ଇଏ ପୁଣି କୋଉ ଭାଷାର ଅକ୍ଷର। ତେଣୁ ପ୍ରାବନ୍ଧିକଙ୍କ ମତରେ ଆଜିକାଲି ଅକ୍ଷରର ବୋଧହୁଏ ପାଠ ସହିତ କୌଣସି ସମ୍ପର୍କ ହିଁ ନାହିଁ। ତ ପୁନଃ ପ୍ରାବନ୍ଧିକ କହୁଛନ୍ତି ଯେ ଆଗେ ଯେତେବେଳେ ପାଠ ପଢ଼ିବା ପାଇଁ ବିଶେଷ ସୁବିଧା ନଥିଲା କିମ୍ବା ଲୋକଙ୍କର ବିଶେଷ ଆଗ୍ରହ ନଥିଲା, ସେତେବେଳେ ପାଠର ମାନଦଣ୍ଡ ଏତେ ଉଚ୍ଚ ଥିଲା। ଅଥଚ ଏତେବେଳେ ବିଜ୍ଞାନ ବଳରେ ଶିକ୍ଷା ପାଇଁ ନାନା ସୁବିଧା ଆବିଷ୍କୃତ ହୋଇଥିଲେ ମଧ୍ୟ ଓ ପ୍ରତ୍ୟେକ ଲୋକ ପାଠର ମୂଲ୍ୟ ବୁଝି ସାରିଥିଲେ ମଧ୍ୟ ପାଠର ମାନଦଣ୍ଡ କମୁଛି। ଅର୍ଥାତ୍ ପୂର୍ବ କାଳରେ, ମାନେ ଆମମାନଙ୍କ ବାପା ଅଜାଙ୍କ ସମୟରେ ପାଠ ପଢିବା ପାଇଁ ସେମିତି କିଛି ସୁବିଧା ହିଁ ନଥିଲା। ବିଦ୍ୟାଳୟ ଘର ନଥିଲା ଯେ ଲୋକେ ଗଛ ମୂଳେ ପାଠ ପଢୁଥିଲେ। ପିନ୍ଧିବାକୁ ପ୍ୟାଣ୍ଟ ସାର୍ଟ ନଥିଲା ଯେ ଲୋକେ କେହି କେହି ଅଖା ଏବଂ ଆଉ କେହି କେହି କସ୍ତା ଗାମୁଛା ପିନ୍ଧି ପାଠ ପଢୁଥିଲେ। ଲାଇଟ୍ ନଥିଲା ଯେ ଲୋକେ ଜହ୍ନ ଆଲୁଅରେ ପାଠ ପଢୁଥିଲେ। ଏତେ ସବୁ ଅସୁବିଧା ସତ୍ତ୍ୱେ ବି ତତ୍କାଳରେ ସେମାନେ ଯେଉଁ ପାଠ ପଢୁଥିଲେ, ତାର ବାସ୍ତବ ମୂଲ୍ୟବୋଧ ଯଥେଷ୍ଟ ପରିମାଣରେ ଥିଲା। କିନ୍ତୁ ଆଜିର ସମୟରେ ବିଜ୍ଞାନ ବଳରେ ଅନେକ ପରିବର୍ତ୍ତନ ସାଙ୍ଗକୁ ଉନ୍ନତି ମଧ୍ୟ ଘଟିଛି। ପାଠ ପଢିବା ପାଇଁ ସବୁ ପ୍ରକାରର ସୁବିଧା ଉପଲବ୍ଧ ଅଛି। ସମସ୍ତେ ପାଠର ମହତ୍ଵ ଯେ କ'ଣ ସେ କଥା ଖୁବ୍ ଭଲ ଭାବରେ ବୁଝି ମଧ୍ୟ ସାରିଛନ୍ତି। ଅଥଚ ପାଠର ଯେଉଁ ମାନଦଣ୍ଡ ରହିବା କଥା ତାହା ରହୁନାହିଁ ବା କମିବାରେ ଲାଗିଛି। ପ୍ରାଥମିକରୁ ପିଏଚଡି ପର୍ଯ୍ୟନ୍ତ ସବୁଠି ଅବସ୍ଥା ସମାନ ହୋଇଗଲାଣି। ଅର୍ଥାତ୍ ପୂର୍ବରୁ ଯେଉଁ କଥା ଆଲୋଚନା କରାଯାଇଥିଲା ଯେ କେବଳ ତଳ ସ୍ତର ନୁହେଁ, ବରଂ ଉଚ୍ଚ ସ୍ତର ବା ପିଏଚଡି ଡିଗ୍ରୀ ପର୍ଯ୍ୟନ୍ତ ସେଇ ଏକା ଅବସ୍ଥା। ଏବେ ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡରେ ଆଉଟସାଇଡର ନାଁ ଦେଇ ଜଣେ କେହି ଦ ଏମଏ ଇନ୍ ବେଙ୍ଗଲୀ ବୋଲି ଗୋଟିଏ ଲେଖା ଲେଖିଥିଲେ। ସେଥିରେ ସେ ଦେଖାଇଥିଲେ ସେହି ବିଭାଗରେ କେମିତି ଅନେକ ଲୋକ ପ୍ରଥମ ଶ୍ରେଣୀ ପାଆନ୍ତି। ଅର୍ଥାତ୍ ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡ ହେଉଛି ଏକ ପତ୍ରିକା ପିଲାଏ, ଯେଉଁଥିରେ କି ଆଉଟସାଇଡର ନାଁ ଦେଇ, ଆଉଟସାଇଡର ନାଁ କହିଲେ କ'ଣ ନା ନିଜ ନାଁକୁ ଲୁଚେଇକିରି ବାହାର ଜାଗାରେ ଗୋଟିଏ ଠିକଣା ଦେଇ ଏବଂ ବାହାରର କୌଣସି ଜଣେ ବ୍ୟକ୍ତି ପରିକା କୌଣସି ନା କୌଣସି ଜଣେ ବ୍ୟକ୍ତିଙ୍କର ନାଁ ଦେଇ ଗୋଟିଏ ଲେଖା ପ୍ରକାଶ କରିଥିଲେ, ଯାହାର ହେଡିଂ ଥିଲା କ'ଣ ନା ଦ ଏମଏ ଇନ୍ ବେଙ୍ଗଲୀ। ତ ଲେଖାର ମୁଖ୍ୟ ବିଷୟବସ୍ତୁ ବା ସାର ତତ୍ତ୍ୱ କ'ଣ ଥିଲା ନା ବେଙ୍ଗଲୀ ଭାଷାର ଏମଏ କୋର୍ସରେ କ'ଣ କେମିତି କରି ଲୋକ ପ୍ରଥମ ଶ୍ରେଣୀ ବା ଫାର୍ଷ୍ଟ ଡିଭିଜନ ପାଆନ୍ତି ସେ ସମ୍ପର୍କରେ। କିନ୍ତୁ ପ୍ରଥମ ଶ୍ରେଣୀର କିଛି ମୂଲ୍ୟ ନଥିବାରୁ ଅଧିକାଂଶ ଡି ଫିଲ୍ କରିବାକୁ ବାଧ୍ୟ ହେଉଛନ୍ତି। ଅର୍ଥାତ୍ ସମସ୍ତେ ଯଦି ଅବୈଧ ବା ଅନୀତି ଉପାୟ ଅବଲମ୍ବନ କରି ଫାର୍ଷ୍ଟ ଡିଭିଜନ ପାଇବେ, ତେବେ ଯାହାକୁ ଦେଖିବେ ସିଏ ତ ଫାର୍ଷ୍ଟ ଡିଭିଜନ ପିଲାଏ। ତେଣୁ କ'ଣ ବା ମୂଲ୍ୟ ରହିବ ସେ ଫାର୍ଷ୍ଟ ଡିଭିଜନ କହିଲ ଦେଖି? ତେଣୁ କିଛି ଲୋକ କ'ଣ କଲେ ନା ଅଧିକ କିଛି ଯୋଗ୍ୟତା ପାଇବା ଆଶାରେ ଡି ଫିଲ୍ କରିବାକୁ ବାଧ୍ୟ ହେଲେ। ଏବେ ସେହି ଡି ଫିଲ୍ ସଂଖ୍ୟା ବହୁତ ହେବାରୁ ଡି ଲିଟ୍ କରିବା ଛଡ଼ା ଆଉ ଉପାୟ ନାହିଁ। ଅର୍ଥାତ୍ ଧୀରେ ଧୀରେ ସେହି ଡି ଲିଟ୍ ବି ସମସ୍ତେ ହାସଲ କରିବାରେ ଲାଗିଗଲେ। ଲେଖକ କହିଛନ୍ତି, ଅର୍ଥାତ୍ ଯେଉଁ ଲେଖକ ନିଜର ଅସଲ ନାଁକୁ ଲୁଚାଇ ଆଉଟସାଇଡର ନାଁ ଦେଇ ଏ ଲେଖାଟି ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡରେ ଲେଖିଥିଲେ, ପ୍ରାବନ୍ଧିକ ତାଙ୍କରି କଥା ହିଁ କହୁଛନ୍ତି ଯେ ସେ ଲେଖକ ତାଙ୍କ ଲେଖାରେ ଏ କଥା ବି କହିଛନ୍ତି କ'ଣ ନା, ଆଶ୍ଚର୍ଯ୍ୟର କଥା, ସେହି ବିଭାଗରେ କୌଣସି ଭଲ ଛାତ୍ର ନଥିଲେ ସୁଦ୍ଧା ଅନେକ ଡି ଲିଟ୍ ମଧ୍ୟ ପାଇଯାଉଛନ୍ତି। ଅର୍ଥାତ୍ କୌଣସି ଜଣେ ହେଲେ ଭଲ ଛାତ୍ର ନଥାଇ ବି ଅନେକ ସଂଖ୍ୟାରେ ସେଥିରୁ ଡି ଲିଟ୍ ମଧ୍ୟ ପାଇଯାଉଛନ୍ତି। ତଥାପି ସେଥିରେ ଅବସ୍ଥା ବିଶେଷ ଭଲ ନୁହେଁ। ଅର୍ଥାତ୍ ସେହି ଡି ଲିଟ୍ ବିଭାଗର ଅବସ୍ଥା ବି ଏଭଳି ସ୍ତରକୁ ଗଲାଣି ଯେ ତାହାର ମଧ୍ୟ ଅବସ୍ଥା ଆଉ ବିଶେଷ ଭଲ ନାହିଁ। କିନ୍ତୁ ମୋର ଧାରଣା, ଏହି ପ୍ରକାର ଅଧଃପତନ ଯେ କେବଳ ବଙ୍ଗଳା ବିଭାଗରେ ହୋଇଛି ତା ନୁହେଁ, ଅନ୍ୟାନ୍ୟ ବିଭାଗରେ ମଧ୍ୟ ଆସ୍ତେ ଆସ୍ତେ ତାହା ପ୍ରବେଶ କରିଛି। ଅର୍ଥାତ୍ ଲେଖକଙ୍କ ମତରେ ତାଙ୍କର ଧାରଣା ହେଉଛି ଯେ ଆଉଟସାଇଡର କେବଳ ବଙ୍ଗଳା ବିଭାଗ ସମ୍ପର୍କରେ ଯାହା ତଥ୍ୟ ଉପସ୍ଥାପନ କରିଛନ୍ତି, ତାହା ଯେ କେବଳ ବଙ୍ଗଳା ବିଭାଗରେ ସୀମିତ ଅଛି ସେ କଥା ନୁହେଁ, ବରଂ ଅନ୍ୟ ସମସ୍ତ ବିଭାଗରେ ମଧ୍ୟ ଆସ୍ତେ ଆସ୍ତେ ସେଇ ଏକା ଅବସ୍ଥା ପ୍ରବେଶ କରିଛି। ଲେଖକ କହୁଛନ୍ତି ଯେ ଦୁର୍ଭାଗ୍ୟବଶତଃ ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କୌଣସି ପ୍ରବନ୍ଧ ଇତ୍ୟାଦି ଲେଖି କିମ୍ବା ପ୍ରକାଶ କରି ନିଜର ପ୍ରବୀଣତାର ପରୀକ୍ଷା ଦେବାକୁ ପଡ଼େ ନାହିଁ। ପାଶ୍ଚାତ୍ୟ ଦେଶମାନଙ୍କରେ, ବିଶେଷତଃ ଆମେରିକାରେ ସେହି ପରିସ୍ଥିତିରେ ନିଜ କାର୍ଯ୍ୟକଳାପର ପ୍ରଗତିର ପରିଚୟ ଦେବାକୁ ପଡ଼େ। କିନ୍ତୁ ଏ ଦେଶରେ ଜ୍ଞାନୀ ଗବେଷକମାନେ ଲୁଚି କରିଥାନ୍ତି, ହଠାତ୍ ବାହାରି ପଡ଼ି ଏମିତି ଚମକ ଦେଖାନ୍ତି ଯେ ହଠାତ୍ ଲୋକେ ଚମକି ପଡ଼ି ବିଶ୍ୱାସ କରିପାରନ୍ତି ନାହିଁ। ଅର୍ଥାତ୍ ଆମ ଦେଶରେ ଗବେଷଣା ଡିଗ୍ରୀ ବା ଯାହାକୁ PhD ବୋଲି କୁହାଯାଉଛି ପିଲାଏ, ସେଥିରେ ଛାତ୍ରମାନେ ନିଜର ପ୍ରବୀଣତାର ପରିଚୟ ଦେବାକୁ ବା ନିଜେ ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ କେତେ ଅଭିଜ୍ଞ ବୋଲି ସେ ସମ୍ପର୍କରେ ପ୍ରମାଣ ଦେବାକୁ କୌଣସି ପ୍ରବନ୍ଧ ଇତ୍ୟାଦି ଲେଖିବାକୁ ପଡ଼େ ନାହିଁ। କିନ୍ତୁ ପାଶ୍ଚାତ୍ୟ ଦେଶ ବା ବିଦେଶରେ ଏବଂ ବିଶେଷ କରି ଆମେରିକା କଥା ଲେଖକ କହୁଛନ୍ତି ଯେ ଆମେରିକାରେ ଏଥିପାଇଁ ନିଜ ଅଭିଜ୍ଞତାର ପରୀକ୍ଷା ଦେବାକୁ ହିଁ ବାଧ୍ୟ ହୋଇଥାଏ। ଏ ଦେଶରେ ଜ୍ଞାନୀ ଗବେଷକମାନେ ଲୁଚିକି ଥାନ୍ତି। ମାନେ କ'ଣ ନା ତାଙ୍କୁ କେହି ଜଣେ ହେଲେ ବି ଜାଣିନଥିବେ କି ଚିହ୍ନି ନଥିବେ, ଅଥଚ ଜଣେ ଜଣେ ହଠାତ୍ କରି ଏମିତି ଜ୍ଞାନୀ ଭାବରେ ଆବିର୍ଭୂତ ହୋଇଯିବେ ଯେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଏବଂ ବିଶ୍ୱାସ ମଧ୍ୟ କରିପାରନ୍ତି ନାହିଁ। ଭାରତ ବର୍ଷରେ କେତେକ ବିଶ୍ୱବିଦ୍ୟାଳୟରେ ଶହ ଶହ PhD, ଡିଲିଟ୍ ବାହାରୁଛନ୍ତି, ଅଥଚ ସେମାନଙ୍କର ଗୋଟିଏ ହେଲେ ଗବେଷଣା ଉଚ୍ଚ ଜ୍ଞାନ ରାଜ୍ୟରେ ସମ୍ମାନ ପାଇନାହିଁ। ତେଣୁ ତଳ ତ ଯାହା ଯାହା, ଉପରଟା ଯଦି ଫାଙ୍କା ହୋଇଯାଏ, ତେବେ ଖାଲି ଅବାଜରେ କ'ଣ ଏହି ସ୍ୱାଧୀନତାକୁ ସମ୍ଭାଳି ହେବ? ଅର୍ଥାତ୍ ଲେଖକଙ୍କ ମତରେ ଆମ ଦେଶ ଭାରତ ବର୍ଷରେ ସମସ୍ତ ବିଶ୍ୱବିଦ୍ୟାଳୟରୁ ଶହ ଶହ PhD, ଡିଲିଟ୍ ଡିଗ୍ରୀଧାରୀ ମାନେ ବାହାରୁଛନ୍ତି, ଅଥଚ ବିଶ୍ୱସ୍ତରର ଜ୍ଞାନୀ ମହଲରେ କାହାର କୌଣସି ଗୋଟିଏ ବି ଗବେଷଣା ସମ୍ମାନିତ ବା ପ୍ରଶଂସିତ ହୋଇନାହିଁ। ସେଥିପାଇଁ ଲେଖକ କହୁଛନ୍ତି ଯେ ତଳ ସ୍ତର ତ ଯାହା ହୋଇଛି ହୋଇଛି, କିନ୍ତୁ ଉପର ସ୍ତର ଯଦି ତଳ ସ୍ତର ପରିକା ସେଇ ଏକା ଫାଙ୍କା ବା ମୂଲ୍ୟହୀନ ହୋଇଯାଏ, ତେବେ ଖାଲି ଅବାଜରେ ବା ଏହାକୁ ଆମେ ଦେଖେଇ ହେବା ବୋଲି ମଧ୍ୟ ବୁଝିପାରିବା ପିଲାଏ। ତେଣୁ ଏମିତି ଖାଲି ଦେଖେଇ ହୋଇ ଏ ଦେଶର ସ୍ୱାଧୀନତାକୁ ବାସ୍ତବରେ କ'ଣ ସମ୍ଭାଳି ହେବ ବା ତିଷ୍ଠି ରହିପାରିବ? ଭାରତଟା ସିନା ବ୍ରିଟିଶ ମାନଙ୍କର ନିଜ ରାଜ୍ୟ ନଥିଲା ବୋଲି ତାଳ ଗଛକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡୁଥିଲେ, କିନ୍ତୁ ଆମେ କ'ଣ ଆମ ନିଜ ଦେଶକୁ ଏମିତି ଠକି ପାରିବା ପିଲାଏ? ବ୍ରିଟିଶ ମାନେ ଏ ଦେଶକୁ ନିଜର ଆଧିପତ୍ୟ ଜାହିର କରି ଶାସନ କରିବାକୁ ଆସିଥିଲେ। ସେମାନେ ସେତେବେଳେ ବି ଏକଥା ଭଲ ଭାବରେ ଜାଣିଥିଲେ ଯେ ଏ ଦେଶ ଆମର ନୁହେଁ। ତେଣୁ ଆଜି ହେଉ ବା କାଲି ଏ ଦେଶରୁ ଦିନେ ନା ଦିନେ ଆମକୁ ବିତାଡ଼ିତ ହେବାକୁ ପଡ଼ିବ ବା ଯିବାକୁ ପଡ଼ିବ। ତେଣୁ ଜାପାନୀ ଶତ୍ରୁ ବା ବାହ୍ୟ ଶତ୍ରୁଙ୍କୁ ଏ ଦେଶରୁ ତଡ଼ିବା ପାଇଁ ସେମାନେ ତାଳ ଗଛକୁ ତୋପ କରି ବା ସତ ମିଛର ଆଶ୍ରୟ ନେଉଥିଲେ। କାରଣ ମିଛ ସତରେ ଯଦି ବା ଏ ଦେଶର କିଛି କ୍ଷତି ବି ହୋଇଯାଏ, ସେଥିରେ ତାଙ୍କର କିଛି ଯାଏସ ହିଁ ନାହିଁ। ମାତ୍ର ଆମ ନିଜ ଦେଶକୁ ଆମେ ସତରେ କ'ଣ ଠକି ପାରିବା? ନିଜ ସହ କେହି ବି ନିଜେ ବେଇମାନି କରିପାରିବେ ନାହିଁ ପିଲାଏ।
ତେଣୁ ଲେଖକ କହୁଛନ୍ତି ଯେ ଖାଲି ନିରନ୍ନ ମୂର୍ଖ ଲୋକଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ। ରହିବ ଯଦି ପାଠ ବଳରେ ଆମେ ଅନ୍ୟମାନଙ୍କ ସହିତ ସମାନ ହୋଇପାରିବା। ତେଣୁ ଶିକ୍ଷାକୁ ଆମ ବିଚାରରେ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେଲେ ଏହି ଅବସ୍ଥାର ପରିବର୍ତ୍ତନ କେବଳ ଆଶା କରାଯାଇପାରେ। ଅର୍ଥାତ୍ ନିରନ୍ନ ବା ଯେଉଁମାନେ ଖାଇବାକୁ ପାଉନାହାନ୍ତି ପିଲାଏ, ଏବଂ ମୂର୍ଖ ଯେଉଁମାନେ ନିରକ୍ଷର, ସେଇ ଲୋକମାନଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ ଏ ଦେଶର ସ୍ୱାଧୀନତା କ'ଣ ରହିପାରିବ? କାହିଁକି ନା ଖାଇବାକୁ ପାଉନଥିବାରୁ ସେମାନେ କେବଳ ଖାଇବା ଲୋଭରେ ହିଁ ତାଲିମ ନେବାକୁ ରାଜି ହୋଇ ଫୌଜ ପୋଷାକ ବା ଆର୍ମି ଡ୍ରେସ୍ ପିନ୍ଧି ପକେଇକିରି ବର୍ଡରରେ ସିନା ଛିଡ଼ା ହୋଇଯିବେ, କିନ୍ତୁ ସେଥିରେ କ'ଣ ସେମାନଙ୍କର ଆନ୍ତରିକତା ଥାଏ? ଏବଂ ବିନା ଆନ୍ତରିକତାରେ ଯେଉଁ ବି କାର୍ଯ୍ୟ କରାଯାଏ, ସେଥିରେ ବିଘ୍ନ ଘଟିବା ସ୍ୱାଭାବିକ କଥା ପିଲାଏ। ସେଇ କଥା ହିଁ ଏଠି ଲେଖକ ସୂଚେଇ ଦେଇଛନ୍ତି। ତେଣୁ ତାହା କେବଳ ପାଠ ଦ୍ୱାରା ହିଁ ସମ୍ଭବ ଏବଂ ଆମେ ଯେଉଁ ଅନ୍ୟ ଉନ୍ନତ ରାଷ୍ଟ୍ର ବା ଉନ୍ନତ ଜାତିମାନଙ୍କ ସହିତ ସମକକ୍ଷ ବା ସମାନ ହେବା କଥା ମନରେ ଆମର ପରିକଳ୍ପନା କରୁଛେ, ତାହା ମଧ୍ୟ ସେଇ ପାଠ ଦ୍ୱାରା ହିଁ ସମ୍ଭବ ହୋଇପାରିବ ବୋଲି ଲେଖକ ଏଠି ସୂଚେଇ ଦେଇଛନ୍ତି। ଲେଖକଙ୍କ ମତରେ ସେଇଥିପାଇଁ ହିଁ ଶିକ୍ଷାକୁ ଶେଷ ସ୍ଥାନ ନ ଦେଇ ବା ଶେଷରେ ନ ରଖି ଶୀର୍ଷ ସ୍ଥାନ ଦେଲେ ବା ସବା ଆଗରେ ହିଁ ରଖିଲେ ଆମର ଆଜିର ଏ ଅବସ୍ଥାର ପରିବର୍ତ୍ତନ ହେବାର ଆଶା କରାଯାଇପାରେ। ତ ପିଲାଏ, ଏଇଠି ଏ ବିଷୟଟିର ପରିସମାପ୍ତି। ଅନ୍ୟ ବିଷୟ ଗୁଡ଼ିକ ମଧ୍ୟ ଦେଖିବ ନିଶ୍ଚୟ। ରହୁଛି, ଧନ୍ୟବାଦ।